ଏବେ ଆମେ ପହଞ୍ଚି ଯାଇଛନ୍ତି ମୋନାଷ୍ଟ୍ରି, ଯେଉଁଟାକି ଗଜପତି ଜିଲ୍ଲାରେ ଅବସ୍ଥିତ। ଏବଂ ଯେତେବେଳେ ସେଠିକି ମୁଁ ଗଲି, ପୁରା ଏତେ ଆଶ୍ଚର୍ଯ୍ୟ ଲାଗିଲା କି ବୁଦ୍ଧଦେବଙ୍କର ଏମିତି ବି ଗୋଟେ ଏତେ ବଡ଼ ମନ୍ଦିର ଭଳି ମାନେ ଅଛି, ମାନେ ପୁରା ସ୍କୁଲ ଟାଇପ୍ର ସେଇଟା। ତ ସେଇଟା ହେଉଛି ପଦ୍ମସମ୍ଭ, ତା ନାଁଟା ହେଉଛି ପଦ୍ମସମ୍ଭବ ମହାବିହାର ମୋନାଷ୍ଟ୍ରି। ଯେଉଁଠି ମୁଁ ଯେତେବେଳେ ଗଲି, ଦେଖନ୍ତୁ ଏଇଠି ଗୋଟେ କେତେ ବଡ଼ ବୁଦ୍ଧଙ୍କର ମୂର୍ତ୍ତି ହେଇଛି। ବା ଏଇଠି ଯେତେବେଳେ ଆମେ ଫାଷ୍ଟ ଗଲୁ, ଏଇଠି ସବୁ କ୍ଲାସ୍ ଚାଲିଥିଲା ପିଲାଙ୍କର। ଦେଖନ୍ତୁ, ଏଇ ଯେଉଁ ଟେବୁଲ୍ ଗୁଡ଼ାକ ସବୁ ରଖାହେଇଛି, ଏଠି କ୍ଲାସ୍ ହେଉଥିଲା। କ୍ଲାସ୍ ହେଲା ପରେ ସେମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି ଫି ବି 5 ଟଙ୍କା ନା କେତେ ନେଇଥିଲା ପର୍ ହେଡ଼୍। ତାପରେ ଏଇଠି ଦେଖନ୍ତୁ, ମାନେ ପଡ଼ିଛି ତଳେ ମ୍ୟାଟ୍ ଗୁଡ଼ାକ, ସେତେ ଉପରେ ବସିକି ସେଇ ଟେବୁଲ୍ ଉପରେ ସେମାନେ ପାଠ ପଢ଼ନ୍ତି। ଚାଉଳ ଫାଉଳ ବି ସବୁ ପଡ଼ିଥିଲା। ତାପରେ ଯେତେବେଳେ ତାଙ୍କର ପୁଣି କ୍ଲାସ୍ ଟାଇମ୍ ହେଇଯିବ, ସେମାନେ ବାହାରକୁ ବାହାର କରିଦେବେ, ନହେଲେ ସେଇଠି ଭିତରେ ହିଁ ତାଙ୍କର କ୍ଲାସ୍ ଦେଖିହେବ। ତାପରେ ବାହାର ନଜାରାଟା ଦେଖନ୍ତୁ, ଏତେ ସୁନ୍ଦର ଜାଗାଟି ଗଜପତି ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ଆମର ଇଷ୍ଟର୍ଣ୍ଣ ଓଡ଼ିଶାର ଲାର୍ଜେଷ୍ଟ ମୋନାଷ୍ଟ୍ରି, ବୁଦ୍ଧଙ୍କର ଇଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼, ଯେଉଁଟାକି ଗଜପତି ଜିଲ୍ଲାରେ ଅବସ୍ଥିତ। ବାହାରେ ବି ଆମର ଖାଇବା ପାଇଁ ହୋଟେଲ ବି ଅଛି, ବହୁତ ସୁନ୍ଦର ହୋଟେଲ ଅଛି, ଆଉ ସେଇଠିକି ଆମେ ଖାଇପାରିବା। ତାପରେ ଏଇଟାକୁ ଇନାଗୁରେଟ୍ କରିଥିଲେ, ଆକ୍ଚୁଆଲି ମୁଁ ଯେତେବେଳେ ତା'ର ଇତିହାସ ପୃଷ୍ଠାକୁ କିଛି ଦେଖିଲି, ୟାକୁ ଇନାଗୁରେଟ୍ କରିଥିଲେ ଦଲାଇ ଲାମା, ଯିଏକି 2010 ମସିହାରେ। ଯଦି ଆପଣ ଏଠିକି ଆସିବାକୁ ଚାହିଁବେ, ବହୁତ ସୁନ୍ଦର ଜାଗା। ଯଦି ଆପଣ ଏଠିକି ଆସିବାକୁ ଚାହିଁବେ, ତାହେଲେ ପ୍ରଥମେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବାକୁ ପଡ଼ିବ। ତାପରେ ବ୍ରହ୍ମପୁରରୁ ଏଠିକି ପ୍ରାୟ 200 କିଲୋମିଟର ଭିତରେ। ତ ଏଇ ଜାଗାଟି ବହୁତ ସୁନ୍ଦର। ଦେଖନ୍ତୁ, ପାହାଡ଼, ନଦୀ, ମାନେ ପୁରା ବଢ଼ିଆ ପିକନିକ୍ ସ୍ପଟ୍, ମାନେ ଏଠି ଉପଭୋଗ କରିହେବ। ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ଗୋଟେ ହୋଟେଲଟା। ଏଇଠି କ'ଣ ମାନେ ମୂର୍ତ୍ତି ଥିଲା, ଦେଖନ୍ତୁ, ତା ନାଁଟା ହେଉଛି ଜିରାଙ୍ଗ, I love Jirang ଲେଖା ହେଇଛି। ତାପରେ ଏଇଠି କି ମୂର୍ତ୍ତିଟା ସେପଟେ ଥିଲା ତ ମୁଁ ସେଇଟା ଜାଣିନି। ଯଦି ଆପଣ କିଏ ଜାଣିଥିବେ, କହିବେ କ'ଣ ପାଇଁ ମୂର୍ତ୍ତିଟା ହେଇଛି ବୋଲି। ତ ବହୁତ ସୁନ୍ଦର ଜାଗା, ଥରେ ଆସନ୍ତୁ, ବୁଲି ଯାଆନ୍ତୁ ଜିରାଙ୍ଗ, ଯେଉଁଟାକି ଗଜପତି ଜିଲ୍ଲାରେ ଅବସ୍ଥିତ।
ଭାଇ ସାଙ୍ଗେ ସାଙ୍ଗେ ଚାଲୁନୁ ମାମା।
ଯାହା ମାନେ ସେଠି ପ୍ରାୟତଃ ଦେଖନ୍ତୁ, ଏଇଠି ଗୋଟେ ସେଇ ଜିରାଙ୍ଗ ପାଖାପାଖି, ମାନେ ପ୍ରାୟତଃ 1 କିଲୋମିଟର ଭିତରେ ଏଇଠି ଗୋଟେ ଘଣ୍ଟା ଘର ବୋଲି କୁହାଯାଏ। ଏମିତି ସବୁ ଘୁରଉଥିଲେ। ସେ ଯେଉଁ ଲାଙ୍ଗୁଏଜ୍ ଲେଖା ହେଇଥିଲା, ସେ ଲାଙ୍ଗୁଏଜଟା ତ ମୁଁ ପଢ଼ି ପାରିଲିନି କ'ଣ ଲେଖା ହେଇଛି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରିବେ। ଆଉ ଏଠି ବି ଡ୍ରେସ୍ ବି ମିଳୁଥିଲା, ସେଇ ଚାଇନିଜ୍ ମାନଙ୍କ ଭଳି ଡ୍ରେସ୍, ସେଇଟାକୁ ପିନ୍ଧିକି ସେମାନେ ସମସ୍ତେ ଫଟୋ ଉଠାଉଥିଲେ। ଦେଖନ୍ତୁ, ଏଇ ଡ୍ରେସ୍ ଗୁଡ଼ାକ, ମାନେ ପୁଅ ଝିଅ ସମସ୍ତଙ୍କ ପାଇଁ ଡ୍ରେସ୍ ଗୁଡ଼ାକ ଅଛି, ସେଇକୁ ପିନ୍ଧିକି ସେଇଠି ଫଟୋ ଉଠାଇ ପାରିବେ।